ଜୟ ଜଗନ୍ନାଥ। ପୁନର୍ବାର ଆପଣଙ୍କ ନିକଟରେ ଉପସ୍ଥିତ ହେଲି ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓକୁ ନେଇ। ଆପଣମାନେ ବାଲିଯାତ୍ରାର ବହୁତ ସାରା ଭିଡ଼ିଓ ଦେଖିଥିବେ, କିନ୍ତୁ ଏକ ନିଆରା ଢଙ୍ଗରେ ମୁଁ ବର୍ତ୍ତମାନ ଆପଣଙ୍କୁ ବାଲିଯାତ୍ରା ବୁଲେଇ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ ବାଲିଯାତ୍ରା ବୁଲିବା। ତ ଆମେ ବର୍ତ୍ତମାନ ଛତିଆ ପାଖାପାଖି ଅଲରେଡ଼ି ପହଞ୍ଚି ସାରିଲେଣି। ତ ଛତିଆ ବଟ ମନ୍ଦିର ଦର୍ଶନ କରି ଆଗକୁ ବଢ଼ିବା। ଆଉ କ'ଣ, ଆମେ ବର୍ତ୍ତମାନ ମାଳିକା ବର୍ଣ୍ଣିତ ଛତିଆ ବଟ ପାଖରେ ଅଛେ। ଏଇ ଛତିଆର ଆଉ ଗୋଟିଏ ମଧ୍ୟ ବିଶେଷତ୍ୱ ରହିଛି, ଯେଉଁଟାକି ଛତିଆର ଛେନା କାକରା ବହୁତ ଫେମସ୍। ଯଦି ଆପଣ ଏଇପଟେ କେତେବେଳେ ଯାଉଥାନ୍ତି, ତ ଛତିଆର ଛେନା କାକରା ନିଶ୍ଚିନ୍ତ ଟେଷ୍ଟ କରିବେ। ମୁଁ ଆଉ ମୋ ବଡ଼ ଭାଇ ଛତିଆ ବଟ ଦର୍ଶନ କରିସାରି ଆଗକୁ ବଢ଼ିଲୁ ଧୀରେ ଧୀରେ ବାଲିଯାତ୍ରା ଅଭିମୁଖେ। ଆଉ ବର୍ତ୍ତମାନ ଆମେ ଜୋବ୍ରା ବ୍ରିଜ୍ ପାଖରେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଆମ ଡେଷ୍ଟିନେସନ୍ ପାଖାପାଖି ପଳେଇ ଆସିଲାଣି। ତ ଚାଲନ୍ତୁ, ମୁଁ ଆଜି ଦିନ ବେଳା ପଳେଇ ଆସିଛି, ତ ଦେଖିବା ବୁଲିକି କମ୍ପ୍ଲିଟଲି। ଆଉ ପ୍ରକୃତରେ ବାଲିଯାତ୍ରାରେ ଯେଉଁଭଳି ଭାବରେ ଭିଡ଼ ହୁଏ, ତ ଆଜି କିନ୍ତୁ ମୋତେ ଲାଗୁଛି ଟିକେ ଭିଡ଼ କମ୍ ଅଛି। ତାପରେ ଦୁଇରେ ବି ଦିନ ଟାଇମ୍, ଏখাନେ ଟିକେ ଭିଡ଼ କମ୍ ରହିବ, ସନ୍ଧ୍ୟା ଟାଇମ୍ କି ଭିଡ଼ ବଢ଼ିବ। ତ ଚାଲନ୍ତୁ, ଏଇ କମ୍ ଭିଡ଼ ଭିତରେ ଗାଡ଼ି ପୁରା ପାଖାପାଖି ନେଇଯିବା, ବାଲିଯାତ୍ରାର ପାଖାପାଖି ନେଇକି ସେଇଠି ରଖିବା। ଆଉ କଟକ ସିଟି ଉପରେ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଏବେ ବାଲିଯାତ୍ରା ଅଭିମୁଖେ। ବାବାରେ ବାବା, ମୁଁ କହୁଛି ଭିଡ଼ କମ୍, କିନ୍ତୁ ଏଠି ଆସି ଦେଖିଲା ବେଳକୁ ପ୍ରବଳ ମାତ୍ରାରେ ଭିଡ଼ ବାଲିଯାତ୍ରା ପାଖାପାଖି। ତ ଆମେ ମଧ୍ୟ ସେଇ ଭିଡ଼ରେ ସଂଘର୍ଷ କରି ପାଖାପାଖି ଘଣ୍ଟାଏ ପରେ ଆମେ ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ତ ବାଇକ୍ ଷ୍ଟାଣ୍ଡ ଦେଖିକି ପୁରା ମୁଣ୍ଡ ଟିଣ, କି ଲୋକରେ ବାବା! ତ ଯାହା ବି ହେଉ, ସେଠି ବାଇକ୍ ରଖି ଆମେ ଯିବା। ଆଉ ମୁଁ ଯାହା ଦେଖିଲି, ମୁଁ ଓଡ଼ିଶାରେ ଏତେ ଜାଗା ବୁଲିଛି, କିନ୍ତୁ ଭାଇ ବାଇକ୍ ଷ୍ଟାଣ୍ଡ ପାଇଁ 40 ଟଙ୍କା କେଉଁଠି ଦେଇନି। ଆପଣ ଦେଖନ୍ତୁ, ବାଲିଯାତ୍ରାରେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ମାନେ ବାଇକ୍ ପାଇଁ ନେଉଛନ୍ତି 40 ଟଙ୍କା। ତ ଯାହା ହଉ, ଆମକୁ ତ କମ୍ପଲସରି ଦେବାକୁ ପଡ଼ିବ। ତ 40 ଟଙ୍କା ଦେଇ ଗାଡ଼ି ରଖି ଆମେ ଆସିଲେ। 40 ଟଙ୍କା ଦେଇକି ବି ଲୋକମାନେ କେତେ ବ୍ୟତିବ୍ୟସ୍ତ ଦେଖନ୍ତୁ ଟିକେଟ୍ କାଟିବା ପାଇଁ। ତ ବର୍ତ୍ତମାନ ଆମେ ବାଲିଯାତ୍ରାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ପହଞ୍ଚି ସାରିଛେ। ବାଲିଯାତ୍ରା ହେଉଛି ଏକ ଓଡ଼ିଆ ପର୍ବ। ବାଲିଯାତ୍ରା ଓଡ଼ିଶାର ଏକ ଗୌରବପୂର୍ଣ୍ଣ ଏବଂ ଐତିହ୍ୟର ଯାତ୍ରା। ଏହି ଯାତ୍ରା ଅକ୍ଟୋବରରୁ ନଭେମ୍ବର ମଧ୍ୟରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା ଓ ବର୍ଣ୍ଣି ଆଦି ସ୍ଥାନକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରାର ଆୟୋଜନ କରାଯାଇଥିଲା। ଓଡ଼ିଶାର କଟକ ସହରରେ ବୋଇତ ବନ୍ଦାଣ ବା ବାଲିଯାତ୍ରାର ମହାସମାଗମ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆମାନେ ଆ କା ମା ବୋଇ ଗୀତ ବୋଲି ଡଙ୍ଗା ଭସାଇଥାନ୍ତି ଓ ଓଡ଼ିଶାର ଏହି ଅତୀତର ଇତିହାସକୁ ମନେ ପକାଇଥାନ୍ତି। କଟକଠାରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଥାଏ। ଏଠାକୁ ଓଡ଼ିଶା ଓ ଦେଶର ବିଭିନ୍ନ ପ୍ରାନ୍ତରରୁ ଅନେକ ବ୍ୟବସାୟୀ ଆସିଥାନ୍ତି। ଦେଶର ବିଭିନ୍ନ ପ୍ରାନ୍ତର ହସ୍ତଶିଳ୍ପୀ ଦେଖିବାକୁ ମିଳିଥାଏ। ବାଲିଯାତ୍ରାରେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଓ ଠୁଙ୍କା ପୁରୀ ଇତ୍ୟାଦି ଖାଦ୍ୟ ବହୁ ସ୍ଥାନରେ ବିକ୍ରି ହୁଏ। ଏଠାରେ ବିଭିନ୍ନ ଦୋକାନ ବଜାର ସହିତ ଜନସଚେତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। ଯେମିତିକି ପାଲା ହେଉ ବା ଯେକୌଣସି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ଯାହାକି ଜନସଚେତନ କାର୍ଯ୍ୟ ମଧ୍ୟ କିଛି କରାଯାଇଥାଏ।
ଖାଇବା ପରଟା PPBS, FBS, fasting blood sugar ଆଉ ଖାଇବା ପରଟା ଯଦି 140ରୁ ଅଧିକ ରହିଲା, ତାହେଲେ କଣ କରିବ? ଡାକ୍ତରଙ୍କ ପରାମର୍ଶ ଔଷଧ ଖାଇବ।
ଆପଣମାନେ ଦେଖିବେ, ବହୁତ ଗୁଡ଼ିଏ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସୁନ୍ଦର ସୁନ୍ଦର ଷ୍ଟେଜ୍ ମାନେ ତିଆରି କରାଯାଇଥାଏ ଏବଂ ବହୁତ ବଡ଼ ବଡ଼ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏଥିରେ ଭାଗ ନେବା ପାଇଁ। ଏଇଠି ଆପଣ ଗୋଟେ ହାଇକୋର୍ଟର ନକଲ ଦେଖୁଛନ୍ତି, ଅବିକଳ ହାଇକୋର୍ଟ ଭଳି ଏଇଠି ତିଆରି କରାଯାଇଛି। ଏଇଠି ଆମର ଭାରତ ମସଲା ଗ୍ରୁପ୍ ତରଫରୁ ଗୋଟିଏ ଷ୍ଟଲ୍ ଲଗାଯାଇଛି, ଯେଉଁଠିକି ଗୋଟିଏ ପ୍ୟାକେଟ୍ ଯଦି ଆପଣ କିଣୁଛନ୍ତି ତ ଆପଣଙ୍କୁ ଆଉ ଗୋଟେ ପ୍ୟାକେଟ୍ ଫ୍ରି ମିଳୁଛି। ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା, ଚିକେନ୍, ମଟନ୍, ଚିଙ୍ଗୁଡ଼ି ସବୁ ପ୍ରକାର ପତ୍ରପୋଡ଼ା ଏଠି ମିଳେ। ତ ବୁଲି ବୁଲି ପ୍ରବଳ ଭୋକ କଲାଣି, ଆଗେ ଚାଲନ୍ତୁ ପେଟ ପୂଜା ଟିକେ କରିନେବା, ତାପରେ ଆଉ ବୁଲିବା ଆଉ। ଆରେ ଭାଇ, କି ବିରାଟ ବିରାଟ ଦୋଳି ଗୁଡ଼ା ପଡ଼ିଛି। ମୁଁ ଏଇଟା ଆପଣଙ୍କୁ ବହୁତ ଦୂରରୁ ଦେଖାଉଛି, ପାଖରୁ ଦେଖେଇଲେ ମାନେ ଆପଣ ଇମାଜିନ୍ କରିପାରିବେ ଏଇଟା କେତେ ଉଞ୍ଚ ଏ ଦୋଳିଟି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ରୁଚି ମସଲା କିଣନ୍ତୁ, ବୁଲେଟ୍ ଜିତନ୍ତୁ। ଆପଣ ଯଦି ମସଲା କିଣିବେ, ଆପଣଙ୍କ ଲକି ଡ୍ରରେ ଆପଣଙ୍କର ଉଠିଲା, ଆପଣ ବୁଲେଟ୍ ମଧ୍ୟ ଜିତିପାରିବେ। ଏଠାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଟେମ୍ପୋରାରିଲି ଏଟିଏମ୍ର ସୁବିଧା ମଧ୍ୟ କରାଯାଇଛି। ଯଦି କାହାର କୌଣସି ପ୍ରକାର ପଇସା ସରିଯାଏ, ତ ଏଠୁ ସେ ପଇସା ୱିଡ୍ରଲ୍ କରିପାରିବେ। କଟକ ମହାନଗର ନିଗମ ଯେଉଁ କ୍ୟାମ୍ପସ୍ ଭିତରେ କି ଆପଣ ଦେଖିପାରିବେ କଟକରେ ଥିବା ବିଭିନ୍ନ ସ୍ଥାନ ଗୁଡ଼ିକ। ଏଠି ତା'ର ଅବିକଳ ନକଲ, ଛୋଟ ଛୋଟ ନକଲ କରାହେଇକି ରଖାହେଇଛି। ବର୍ତ୍ତମାନ ବୁଲି ବୁଲି ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ତ ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ଏଇ ସନ୍ଧ୍ୟା ହେଇଯିବା ପୂର୍ବରୁ। ଇଏ ଦେଖନ୍ତୁ, ଅତି ସୁନ୍ଦର ନଜାରା, ଯେଉଁଠିକି ଆପଣ ବୋଟିଂ ଦେଖୁଛନ୍ତି। ଏଠି ଆପଣ ଟିକେଟ୍ କାଟିକି ବୋଟିଂ ମଧ୍ୟ କରିପାରିବେ। ତାଙ୍କର ଲୋକ ଅଛନ୍ତି, ସେ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ତା ଭିତରେ ସମ୍ପୂର୍ଣ୍ଣ ବୁଲେଇବେ ଆଉ ଆପଣ ପୁରା ନଦୀରେ ବୋଟିଂ ବୁଲିବାର ମଜା ନେଇପାରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ଧ୍ୟା ହେଇସାରିଲାଣି, ତ ଲାଇଟ୍ ଗୁଡ଼ିକ ସବୁଆଡ଼େ ପ୍ରାୟ ଜଳି ଉଠିଲାଣି। ଆଉ ବାଲିଯାତ୍ରା ସାରା ଆପଣ ଦେଖିବେ ବହୁତ ବଡ଼ ବଡ଼ ଦୋକାନ ଗୁଡ଼ିକ। ଏଇ ଯେମିତି ଦେଖନ୍ତୁ, ଏଇ ମ୍ୟାଟ୍ ଦୋକାନଟି କେତେ ବଡ଼, କେତେ ବଡ଼ ଜାଗା ନେଇକି ଏମାନେ ମ୍ୟାଟ୍ ପକାଇଛନ୍ତି ବେପାର ପାଇଁ। ତ ଢେର ସାରା ଦୋକାନ ଏଠି ଆପଣ ଦେଖିବାକୁ ପାଇବେ ଏବଂ ବହୁତ ବଡ଼ ବଡ଼ ଦୋକାନ। ଆପଣମାନେ ଯଦି ସକାଳୁ ପୁରା ରାତି ପର୍ଯ୍ୟନ୍ତ ବି ଏଇ ବାଲିଯାତ୍ରାରେ ବୁଲନ୍ତି, ତ ଟୋଟାଲି ଦୋକାନ ଆପଣ କଭର୍ କରିପାରିବେନି। ତ ଏତେ ବଡ଼ ଜାଗା ନେଇକି ଇଏ ପଡ଼ିଛି। ଆଉ ବହୁତ ସାରା ଦୋକାନ ବାହାରୁ ବି ମଧ୍ୟ ଆସିଛି, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଏଠି। ଯେମିତି ଦେଖନ୍ତୁ, ପୁରୁଣା ଇଏକୁ ଲକ୍ଷ୍ୟ ରଖି ଗୋଟେ ପିଠା ମହୋତ୍ସବ କରାଯାଇଛି, ଯେଉଁଠିକି ଓଡ଼ିଶାର ବିଭିନ୍ନ ପିଠା ଗୁଡ଼ିକୁ ରଖାଯାଇଛି ଏବଂ ବିକ୍ରି ମଧ୍ୟ କରାଯାଉଛି। ପୁରା ବିଶ୍ୱ ପ୍ରସିଦ୍ଧ ଜଗତରନାଥ ଜଗନ୍ନାଥଙ୍କର ପ୍ରସିଦ୍ଧ ଟଙ୍କପାଣି, ଏହାର ମଧ୍ୟ ଆଧୁନିକରଣ କରାଯାଇଛି, ଯାହାକି ଟଙ୍କପାଣିକୁ ସୁନ୍ଦର ସୁନ୍ଦର ବୋଟଲ ମଧ୍ୟରେ ଭର୍ତ୍ତି କରି ଏହି ବାଲିଯାତ୍ରାରେ ବିକ୍ରୟ କରାଯାଉଛି। ଆଉ ଆକ୍ଚୁଆଲି ଏ ଟଙ୍କପାଣି ପିଇବା ପାଇଁ ବହୁତ ଟେଷ୍ଟି। ଇଏ ଗୋଟିଏ ଦେଖିବେ ଆପଣ ଇନଫିନିଟି ୱାର୍ଲଡ଼, ଯେଉଁଟାକି ଆପଣଙ୍କର ଅବତାର ମୁଭିରେ ଆପଣ ଦେଖିଥିବେ, ଯେଉଁ ଗଛ ତଳେ ଏଲିୟନ୍ ମାନେ ରହୁଥିଲେ, ତ ତାର ଗୋଟିଏ ଏଠି କପି କରାଯାଇଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ସିଧା ସେ ଭିଡ଼ିଓଟି ପହଞ୍ଚି ପାରିବ। ତ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ଆଉ ଗୋଟିଏ ନୂଆ ଭିଡ଼ିଓ ନୂଆ ଢଙ୍ଗରେ ଆପଣଙ୍କ ପାଖକୁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।